ନମସ୍କାର, ମୁଁ ପ୍ରୀତି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅଭିନନ୍ଦନ। ସବୁଠି ଚାଲିଛି ମା ଜଗତ ଜନନୀଙ୍କର ପୂଜାର୍ଚ୍ଚନାର ପ୍ରସ୍ତୁତି। ରୀତିନୀତି ଅନୁସାରେ ମାଙ୍କ ଆରାଧନା ପାଇଁ ଭକ୍ତ ପ୍ରସ୍ତୁତ। ତେବେ ରାଜରାଜୁଡ଼ା ଅମଳରେ ସେମାନଙ୍କ ରାଜପ୍ରସାଦରେ ହେଉଥିବା ପୂଜାର ରହିଛି ବେଶ କିଛି ସ୍ୱତନ୍ତ୍ରତା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜାଙ୍କ ଦ୍ୱାରା କରାଯାଉଥିବା ଏହି ପୂଜା ହୁଏ ଟିକେ ନିଆରା ଢଙ୍ଗରେ। ବଙ୍ଗୀୟ ଓ ଉତ୍କଳର ମିଶ୍ରିତ ପରମ୍ପରା ଅନୁଯାୟୀ ମା ଜଗତ ଜନନୀଙ୍କୁ ପୂଜା କରାଯାଇଥାଏ ଏଠାରେ। ବିଧି ଅନୁଯାୟୀ ବେଲବରଣୀ, ବଳିଦାନ, ମାଛ ବଳି ସହିତ ସମସ୍ତ କାର୍ଯ୍ୟ ଆଳି ରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥାଏ। ପୂଜାରେ ରାଜାଙ୍କୁ ପରମ୍ପରା ଅନୁଯାୟୀ ନିଜ ଉଆସରୁ ରାଜକୀୟ ବସ୍ତ୍ର ପରିଧାନ କରି ପୂଜା ମଣ୍ଡପ ପାଖକୁ ପାଛୋଟି ଅଣାଯାଏ। ରାଜା ପୂଜାରେ ବସି ସଂକଳ୍ପ କରିଥାନ୍ତି। ଆଳି ରାଜବାଟୀଠାରେ ହେଉଥିବା ଶାରଦୀୟ ଦୁର୍ଗାପୂଜା ଆଜକୁ ପ୍ରାୟ 400 ବର୍ଷ ହେବ ପାଳିତ ହୋଇଆସୁଛି। ପ୍ରତିବର୍ଷ ଏଥିରେ ରାଜପରିବାର ସମସ୍ତ ସଦସ୍ୟ ଯୋଗ ଦିଅନ୍ତି। ଏହି ପୂଜା କାର୍ଯ୍ୟ ଦୀର୍ଘ 9 ଦିନ ଧରି ଚାଲିଥାଏ। ନବପତ୍ରିକା ପୂଜାଠାରୁ ନବରାତ୍ର ଯାଏ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଏ। ହୁଏତ ରାଜା ଶାସନ ନାହିଁ, ହେଲେ ଆଳି ରାଜ ପରିବାର ବଜାୟ ରଖିଛନ୍ତି ତାଙ୍କ ପୂର୍ବଜମାନଙ୍କର ଦୁର୍ଗା ପୂଜା ପରମ୍ପରା। କେ ନ୍ୟୁଜ୍ ପାଇଁ ଏହି ରିପୋର୍ଟକୁ ପଠାଇଛନ୍ତି କଟକରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ଜୟ ମହାନ୍ତି ଓ ଆଳିରୁ ନିରଞ୍ଜନ ବେହେରା।
ମୋର ଜେଜେବାପାଙ୍କ ସମୟ ପାଖରୁ, ସ୍ୱାଧୀନତା ପରଠୁ, ଯେହେତୁ ଷୋଳ ପୂଜାଟା ବହୁତ ବଡ଼ ଆକାରରେ, ଆଡ଼ମ୍ବର ଆକାରରେ କରାହେଉଥିଲା, ତାକୁ ସୀମିତ ରଖିବା ପାଇଁ ନବପତ୍ରିକା ପୂଜା ଆରମ୍ଭ କରାଗଲା, ଯେଉଁଟାକି ନବରାତ୍ର ହେଉଛି। ଦୁର୍ଗା ପୂଜାର ମହତ୍ତ୍ୱଟା ହେଉଛି କ୍ଷତ୍ରିୟ ଧର୍ମରେ ଆମର ତାର ଆରମ୍ଭଟା ହେଉଛି ସୁନିଆ ଦିନ ପାଖରୁ ଦୁର୍ଗା ପୂଜାର ପ୍ରସ୍ତୁତି ଆରମ୍ଭ। ସୁନିଆ ଯେଉଁଟା, ସୁନିଆ ଦିନ ମାଟି ଉଠା ହୁଏ, ଦୁର୍ଗାଙ୍କ ମେଢ଼ ମାଟି, ଏବଂ ସୁନିଆ ଦିନ ଅଙ୍କ କଟା ହୁଏ, ଯେଉଁଟାକି ଆମର ସାଲ ବୋଲିକି ଯାହାକୁ ଧରାଯାଉଛି। ଏବଂ ସେଟା ଜ୍ୟୋତିଷମାନେ ଏବଂ ଶାସନରେ ପଣ୍ଡିତମାନେ ଯେଉଁମାନେ ଜ୍ୟୋତିଷ ବିଦ୍ୟା କରନ୍ତି, ସେଟାକୁ ଆମର ଅଙ୍କ ହିସାବରେ ସେଟା କାଉଣ୍ଟ କରାଯାଏ। ଯେତେବେଳେ ଛୁଆ ଜନ୍ମ ହେଲା ବେଳକୁ ଜନ୍ମପତ୍ରୀ ସବୁ ଲେଖା ଲେଖି ହେଉଛି, ସେ ଏଇ ଅଙ୍କରୁ ସେମାନେ କାଢ଼ନ୍ତି। ତ ସେ ଅଙ୍କଟା କଟା ହୁଏ ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଜୀଙ୍କ ପାଖରେ ମନ୍ଦିରରେ ଆଳିରେ, ଏବଂ ତା ସହିତ ଜଡ଼ିତ ଯାହା ଯାହା ଯେଉଁମାନେ ସବୁ ଅଛନ୍ତି ବେବର୍ତ୍ତାମାନେ, ଯାହାଙ୍କ ଯାହା ଦାୟିତ୍ୱ ଅଛି, ତା ଦେହରେ ଜଣେ ନାହାକ, ଜଣେ ସୁନା କଟାଳି, ଜଣେ ବଣିଆ ପରିବାରର ଲୋକ, ମୂର୍ତ୍ତିକାର, ଚାରି କିସମର ବ୍ରାହ୍ମଣ ଯେଉଁମାନେ କି ରାଜପାଟ ସାଙ୍ଗରେ ସେମାନେ ଜଡ଼ିତ ରହିଥିଲେ, ତାଙ୍କର ଉତ୍ତରାଧିକାରୀ ଯେଉଁମାନେ ଆଜି ଅଛନ୍ତି, ସେମାନେ ସମସ୍ତେ ଏକତ୍ର ହୁଅନ୍ତି। ଗୋଟେ ବଡ଼ ପ୍ରସେସନରେ ରାଜବାଟୀରୁ ବଡ଼ ଲକ୍ଷ୍ମୀବରାହ ମନ୍ଦିରକୁ ସୁନିଆ ଦିନ ଏସବୁ ସରଞ୍ଜାମ ନେଇକି ଯାଆନ୍ତି। ସେଟା ହେଉଛି ଦୁର୍ଗା ପୂଜାର ଶୁଭ ଆରମ୍ଭର ସେଇଠୁ ଆରମ୍ଭ। ଦଶହରା ଗୋଟେ ଆଗ କାଳରେ ଦଶହରା ରାଜା ଯେତେବେଳେ ଯାଇକି ପହଞ୍ଚୁଥିଲେ, ଆଞ୍ଚଳିକ ଯେତେକ ଲୋକ ଥିଲେ ସେ ଏକତ୍ର ହେଉଥିଲେ ସେଠି ଦେଖିବା ପାଇଁ, ଦଶହରାର ଫଙ୍କସନ୍ଟା ଦେଖିବା ପାଇଁ। ତା ଦେହରେ ରାଜା ଅଭିଷେକ ହୁଅନ୍ତି, ଠାକୁରାଣୀଙ୍କ ପାଖରେ ଯାଇକି ଯେଉଁ ବଳି ଇତ୍ୟାଦି ସବୁ ଦିଆ ହେବା କଥା ସେ ସବୁ ଦିଆ ହୁଏ, ଏବଂ ସେଇଟା ଗୋଟେ ସ୍ପେକ୍ଟାକଲ୍ ହୁଏ। ଏବଂ ଅତୀତରେ ପାଇକ ଆଖଡ଼ା ବି ମଧ୍ୟ ହେଉଥିଲା, ଯାହାଦ୍ୱାରା କି ଖଣ୍ଡାୟତ କ୍ଷେତ୍ରୀୟ ଲୋକ ଯେଉଁମାନେ ସେମାନେ ପାଇକ ସବୁ ଅଛନ୍ତି, ସେମାନେ ତାଙ୍କ ଅସ୍ତ୍ରଶସ୍ତ୍ର ଧରି ପୂଜା କରି ଆସିକି ରାଜାଙ୍କ ସାମ୍ନାରେ ତାଙ୍କର ରଣକୌଶଳ ବିଷୟରେ ଯେଉଁ ମୁଁ ଆପଣଙ୍କୁ ଅତୀତରୁ କହୁଥିଲି, ସେ ଜିନିଷଟା ସେମାନେ ତାଙ୍କ ଦେଖାନ୍ତି, ତାଙ୍କ ପରାକ୍ରମ। ପୁରା ଅଞ୍ଚଳର ଯେତକ ଆମ 162ଟା ଗ୍ରାମ ଅଛି, ସେ ସମସ୍ତେ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଏବଂ ସେଇ ସମୟରେ ରାଜବାଟୀରେ ଆପଣ ଆସିଲେ ନିଜେ ଦେଖିପାରିବେ, ବୋଧେ ହୁଏ 5ରୁ 10 ହଜାର ଲୋକ ସେଠି ଏକତ୍ର ହୁଅନ୍ତି ପ୍ରତ୍ୟେକ ଏଇ 4 ଦିନ ଦଶହରାର ପର୍ବ ବେଳକୁ। ଏବଂ ସେଠି ଆମର ଗୋଟେ ବାଲିଯାତ୍ରା ପଡ଼ି ଗୋଟେ ମୀନା ବଜାର ଲାଗେ ରାଜବାଟୀର କ୍ୟାମ୍ପସ୍ ଭିତରେ, ସେଠି ଦୋକାନ ବଜାର ଇତ୍ୟାଦି ସବୁ ମେଳା ଲାଗେ। ତ ସେ ଜିନିଷଟା ଆଜିକି 428 ବର୍ଷ ହେଲା ହେଉଛି। ତ ତେଣୁକରି ସେଟା ମାନେ ଅଞ୍ଚଳ ଲୋକ ଯେମିତି ରଥଯାତ୍ରା ଗୋଟେ ଆମର ବଡ଼ ପର୍ବ, ସେଇଭଳିଆ ଦଶହରା ଦୁର୍ଗା ପୂଜା ଆଳିରେ ଗୋଟେ ବହୁତ ପ୍ରସିଦ୍ଧ ପର୍ବ।
ସାଧାରଣତଃ ସବୁଠି ତ୍ରିଦିନାତ୍ମକ ପୂଜା ହୁଏ, କିନ୍ତୁ ଆଳି ରଜାଙ୍କର ଏଇଟା ବେଙ୍ଗଲୀ ପୂଜା ଏବଂ ଉତ୍କଳୀୟ ପୂଜା ଦୁଇ ହିସାବରେ ପୂଜା ହେଉଛି। ଯେହେତୁ ଆଳି ରଜାଙ୍କର ଇଷ୍ଟ ହେଉଛନ୍ତି ଆମର କନକ ଦୁର୍ଗା, କନକ ଦୁର୍ଗାଙ୍କ ପୂଜା ଶୁକ୍ଳ ପ୍ରତିପଦ, ଆଶ୍ୱିନ ଶୁକ୍ଳ ପ୍ରତିପଦ ପାଖରୁ ପୂଜା ପାଆନ୍ତି।
ନବଦିନାତ୍ମକ ପୂଜା ହୁଏ। ପ୍ରତିଦିନ ପ୍ରତିପଦା ପାଖରୁ ମାଙ୍କର ପୂଜା କରାଯାଏ। ସବୁଦିନ ଚଣ୍ଡୀପାଠ, ବଳିଦାନ, ଉପଚାର ପୂଜା, ଏମିତି ବିଧିମୁତାବକ ପୂଜା କରାଯାଏ ନବମୀ ପର୍ଯ୍ୟନ୍ତ। ସବୁଠି ସନ୍ଧି ପୂଜା, କେଉଁଠି ଦୀପଦାନ, କେଉଁଠି ଝୁଣାଦାନ, ଏମିତି ଏମିତି ଅନେକ ଅନେକ। କିନ୍ତୁ ଏଠି ଆଜ୍ଞା ନିଆରା। ଏଠି ଜଣେ ବ୍ରାହ୍ମଣ ବସିବେ, ତାଙ୍କ ହାତରେ ନିଆଁ ସରା ଧରାଯିବ ଆଜ୍ଞା, ଝୁଣା ସମର୍ପଣ କରାହେଇ ସେଇ ଝୁଣା, ସେ ନିଆଁରେ ଝୁଣା ପକାଯିବ। ଏମିତି ଆଜ୍ଞା ସନ୍ଧି ପୂଜା ମଧ୍ୟ ଏଠି ନିଆରା। ଠିକ୍ ସେମିତି ପୁଣି ଦଶହରା ଦିନ ରଜା ବିଜେ କରନ୍ତି, ମାଆଙ୍କୁ ବିଦାୟୀ କନକାଞ୍ଜଳି ଦିଅନ୍ତି, ଏମିତି ପୁଣି ପାଟପୁଟରେ ଆସନ୍ତି, ଏମିତି ହୁଏ ଆଜ୍ଞା। ଏଇ ଯେଉଁ ପୂଜାଟି ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ମନୋଭାବରେ ମନ ଭିତରେ ଅନେକ ଉଦ୍ଦୀପନା ଜାଗ୍ରତ କରାଏ। ମାଆଙ୍କ ପ୍ରତି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ଅଛି।
ତେବେ ଆଜି ପାଇଁ ଏତିକି। ଆମେ ଆଉ ଏକ ଅଧ୍ୟାୟରେ କଥା ହେବା ଆଉ ଏକ ରାଜ ପରିବାର ବିଷୟରେ। ନମସ୍କାର।